ଏବଂ ସେଇ ବବୁଲରେ ଧୂଳି ଗୁଡ଼ିକ ମିଶିଯିବ, ଯାହାଫଳରେ ଏଇ ପାଣି ମାନେ ବବୁଲର ପୃଷ୍ଠତଳର କ୍ଷେତ୍ରଫଳ ଅଧିକ ଥିବାରୁ ତାହାର। ଏହା ହେଉଛି ସ୍ମାର୍ଟ ଏୟାର ପ୍ୟୁରିଫାୟାର। ପ୍ରଥମତଃ ଆଜିକାଲି ଦୁନିଆରେ କଳକାରଖାନାର ବହୁଳ ବ୍ୟବହାର ଫଳରେ ବାୟୁ, ଜଳ, ମୃତ୍ତିକା ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହା ମାନବ ସମାଜ ତଥା ପଶୁପକ୍ଷୀଙ୍କ ପାଇଁ କ୍ଷତିକାରକ ଅଟେ। ତ ଏହାର ମାତ୍ରା କମାଇବା ନିହାତି ଆବଶ୍ୟକ। ଏହାର ମାତ୍ରା କମାଇବା ନିହାତି ଆବଶ୍ୟକ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଧୂଳିପୂର୍ଣ୍ଣ ଗ୍ୟାସ୍ ଗ୍ରହଣ କରିବା ଫଳରେ ଆମକୁ ଫୁସଫୁସ ଜନିତ ରୋଗର ଶିକାର ହେଉଛୁ। ବିଶେଷ କରି ବାୟୁ ପ୍ରଦୂଷଣ ଜୀବଜଗତରେ ସିଧାସଳଖ ଭାବରେ ପ୍ରଭାବ ପକାଉଛି। ତେଣୁକରି କଳକାରଖାନାର ଚିମିନିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍କୁ ଆମେ ସ୍ମାର୍ଟ ଏୟାର ପ୍ୟୁରିଫାୟାର ଦ୍ୱାରା ଅଲଗା କରିପାରିବା, ଯାହାଫଳରେ ଆମେ ବହୁତ ରୋଗରୁ ମୁକ୍ତ ହୋଇପାରିବା। ପ୍ରଥମତଃ ଏଇଟା ହେଉଛି ବ୍ଲାଷ୍ଟ ଫର୍ନାନ୍ସ। ବ୍ଲାଷ୍ଟ ଫର୍ନାନ୍ସ କ'ଣ କରେ ନା, ମାନେ ସମସ୍ତ ଉତ୍ତପ୍ତ ସମସ୍ତ ଲୁହା ଜିନିଷକୁ, ଧାତବ ଜିନିଷକୁ ତରଳାଇ ଦେଇଥାଏ, ଯାହାଫଳରେ ସେଥିରୁ ଯେଉଁ ମାନେ ଗ୍ୟାସ୍ଟି ବାହାରେ, ବିଷାକ୍ତ ଗ୍ୟାସ୍ଟି, ତାହା ପ୍ରଥମ ପ୍ରକୋଷ୍ଠକୁ ଆସିଥାଏ। ପ୍ରଥମ ପ୍ରକୋଷ୍ଠକୁ ଆସି ସାରିଲା ପରେ ତାହା ଚକ୍ରାକାର ଭାବେ ଘୂର୍ଣ୍ଣନ ହୋଇଥାଏ, ଯାହାଫଳରେ ଏହା ଦେହରେ ଉପକେନ୍ଦ୍ରୀୟ ବଳ ପ୍ରୟୋଗ ହୋଇଥାଏ। ଉପକେନ୍ଦ୍ରୀୟ ବଳ ପ୍ରୟୋଗ ଫଳରେ ଗ୍ୟାସ୍ ମଧ୍ୟରେ ଥିବା ଧୂଳିକଣା ଗୁଡ଼ିକ କାନ୍ଥର ପ୍ରକୋଷ୍ଠର କାନ୍ଥରେ ଲାଗିଯାଇଥାଏ ଏବଂ କିଛି ସମୟ ପରେ ଥଣ୍ଡା ହୋଇ ତାହା ଚାମ୍ବର ତଳେ ବସିଯାଇଥାଏ ଏବଂ ଏହାକୁ ଆମେ କ୍ୟାରିୟର ସାହାଯ୍ୟରେ ଅଲଗା ସ୍ଥାନକୁ ନେଇଯାଇପାରିବା। ଏହାପରେ ଗ୍ୟାସ୍ଟି ଦ୍ୱିତୀୟ ଚାମ୍ବରକୁ ଆସିଥାଏ। ଦ୍ୱିତୀୟ ଚାମ୍ବରକୁ ବ୍ରିକ୍ସ ଚେକ୍ କୁହାଯାଏ। ବ୍ରିକ୍ସ ଚେକ୍ରେ କିଛି ଇଟା ଛିଦ୍ରଯୁକ୍ତ ତାପଶୋଷୀ ରହିଛି, ତାପଶୋଷୀ ଇଟା ରହିଛି, ତାହାକୁ ବ୍ରିକ୍ସ ଲାଇନିଂ କୁହାଯାଏ। ବ୍ରିକ୍ସ ଲାଇନିଂର କାମ କ'ଣ ନା, ଏଥିରୁ ଯେଉଁ ଆସିଲା ଗ୍ୟାସ୍ଟି, ଉତ୍ତପ୍ତ ଗ୍ୟାସ୍ଟି ଆସିଲା, ତାହା ତାର ଗ୍ୟାସ୍ଟିର ଉତ୍ତାପଟାକୁ ଶୋଷି ନେବ ଏବଂ ଗ୍ୟାସ୍ଟିକୁ ଥଣ୍ଡା କରିଦେବ। ଗ୍ୟାସ୍ଟି ଥଣ୍ଡା ହେବା ଫଳରେ ଗ୍ୟାସ୍ ମଧ୍ୟରେ ଯେଉଁ କଠିନ ଧୂଳି ଗୁଡ଼ିକ ରହିଛି ତାହା ଚାମ୍ବର ତଳେ ବସିଯିବ ଏବଂ ଗ୍ୟାସ୍ଟି ତୃତୀୟ ଚାମ୍ବରକୁ ଯିବ। ତୃତୀୟ ଚାମ୍ବରକୁ ୱାଟର ଲାଇନ୍ ଚାମ୍ବର କୁହାଯାଏ। ଏହା ତୃତୀୟ ଚାମ୍ବରରେ ପଶି ସାରିଲା ପରେ ଗ୍ୟାସ୍ରେ ଯେଉଁ ଧୂଳି ଗୁଡ଼ିକ ରହିଛି ତାହା ପାଣିରେ ମିଶିଯିବ ଏବଂ ପାଣିରେ ମିଶି ସାରିବା ପରେ ଏଇ ପାଣିରେ ଯେଉଁ ପାଣି ଗୁଡ଼ା ବବୁଲ ଆକାରରେ ବାହାରିବ ଏବଂ ସେଇ ବବୁଲରେ ଧୂଳି ଗୁଡ଼ିକ ମିଶିଯିବ, ଯାହାଫଳରେ ଏଇ ପାଣି ମାନେ ବବୁଲର ପୃଷ୍ଠତଳର କ୍ଷେତ୍ରଫଳ ଅଧିକ ଥିବାରୁ ତାହା ରନିଂ ୱାଟରକୁ ଶୋଷି ନେବ ଏବଂ ଗ୍ୟାସ୍ଟି ଶୁଦ୍ଧ ହୋଇଯିବ। ଫଳରେ ଗ୍ୟାସ୍ ଶୁଦ୍ଧ ହେବା ଫଳରେ ଆମେ ସେଇ ଗ୍ୟାସ୍କୁ କଳକାରଖାନାରୁ ଚିମିନିରୁ ନିଷ୍କାସନ କଲେ ଆମେ ବହୁତ ରୋଗରୁ ମୁକ୍ତ ହୋଇପାରିବା, ଯାହାକି ଫୁସଫୁସ, ଗଳା, ନାସା ଆଦି ବହୁତ ରୋଗରୁ ମୁକ୍ତ ହୋଇପାରିବା। Thank you.